ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ପ୍ରିୟ, ଅତି ପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ର ବା ଇତି। ଇତିଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ବେଳେ ଏବେ ଗୌରୀ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ ଏବଂ ସିରିଏଲଟି ସରିବା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ସ ମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ବି ଜାଣିବାକୁ ଚାହୁଁଥିବେ କି ଅଭିନେତ୍ରୀ ଇତି କାହାକୁ ବାହା ହୋଇଛନ୍ତି ଆଉ କେବେ ବାହା ହୋଇଛନ୍ତି ଆଉ ତାଙ୍କର ବର କିଏ। ତେବେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଲିଉଡ଼ ଦୁନିଆର ଖବର ବିଷୟରେ ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଇତି ବିବାହ କରିଥିବା ଏହି ଯୁବକ ଜଣକ କିଏ ଏବଂ ତାଙ୍କ ବାହାଘର କେବେ ହୋଇଛି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଇତିଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସିଏ ବିବାହ ବନ୍ଧନରେ ବାନ୍ଧି ହେବାର ନଜର ଆସିଛନ୍ତି। ହେଲେ ଏହି ବିବାହ ସତ ବିବାହ ନୁହେଁ। ଏହି ବିବାହ ତାଙ୍କର ସିରିଏଲ ସୁଟିଂ ବେଳର ବାହାଘର, ଯାହା ସିଏ କଏଦ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ତେବେ ଆପଣମାନେ ମଧ୍ୟ ଦେଖି ଭାବୁଥିବେ ଯେ ସେ ସତରେ ବିବାହ କରିଛନ୍ତି ବୋଲି, କିନ୍ତୁ ସିଏ ତାଙ୍କ ସିରିଏଲର ଜଣେ ଅଭିନେତାଙ୍କ ସହିତ ବାହାଘରର ସୁଟିଂ କରୁଥିଲେ, ଯାହା ସିଏ କଏଦ କରି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ଭାବୁଛନ୍ତି ଯେ ସେ ପ୍ରକୃତରେ ବିବାହ କରିନେଇଛନ୍ତି ବୋଲି।